ଆଜି ଭାରତ ସ୍ୱାଧୀନତାର ୭୯ତମ ବର୍ଷ ବିତିଯାଇଥିବା ବେଳେ ସାରା ଦେଶ ଏହି ଉତ୍ସବକୁ ଧୁମଧାମରେ ପାଳନ କରୁଛି। ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହର। ଛତ୍ରପୁର ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଗଞ୍ଜାମ ଜିଲ୍ଲାସ୍ତରୀୟ ୭୯ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ୟାରେଡ୍ରେ ମୋଟ ୩୫ଟି ଦଳ ଅଂଶଗ୍ରହଣ କରିଥିଲେ। ଆର୍ଆଇ ଅମୂଲ୍ୟ ନାୟକ ପ୍ୟାରେଡ୍ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଆସୁଛନ୍ତି ଏହି ସମୃଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଛତ୍ରପୁରକୁ ସମ୍ମାନ ଜଣେଇ, ପ୍ରଣାମ ଜଣେଇ। ତା ପଛେ ପଛେ ଆସୁଛନ୍ତି ସିଭିଲିଆନ ସରକାରୀ ବାଳିକା ବିଜ୍ଞାନ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଛତ୍ରପୁର। ତା ପଛେ ପଛେ ଅଛନ୍ତି ସିଭିଲିଆନ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ ଛତ୍ରପୁର ଏବଂ ତା ପଛେ ପଛେ ଆଗେଇ ଆସୁଛନ୍ତି ସିଭିଲିଆନ ଜ୍ଞାନ ବିକାଶ ରେସିଡେନ୍ସିଆଲ ସ୍କୁଲ ଗୋବିନ୍ଦପୁର ଏବଂ ତା ପଛରେ ଅଛନ୍ତି civilian the New Age Euro School, civilian Centurion Junior Science College IRE Kaliabali ପରେ ପରେ ଅଛନ୍ତି ସିଭିଲିଆନ ପ୍ରତିଭା ରେସିଡେନ୍ସିଆଲ କଲେଜ ଛତ୍ରପୁର।
୭୯ତମ ସ୍ୱାଧୀନତା ଦିବସ ଅବସରରେ ସର୍ବପ୍ରଥମେ ଜିଲ୍ଲାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ଦେଶର, ରାଜ୍ୟର ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆମକୁ ଯେଉଁ ସ୍ୱାଧୀନ ଭାରତ ଆମ ପାଇଁ ସେମାନେ ଗୋଟେ ଗଠନ କରିଛନ୍ତି, ସେଟାକୁ ଆହୁରି ପ୍ରଗତି ପଥେ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତ ମିଳିମିଶି କାମ କରିବା ଏବଂ ଗଞ୍ଜାମ ଜିଲ୍ଲାକୁ ପ୍ରଗତି ପଥେ ଆଗକୁ ନେବା ପାଇଁ ସବୁ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ଜିଲ୍ଲାବାସୀ ସମସ୍ତ ଆମେ ମିଳିମିଶି କାମ କଲେ ନିଶ୍ଚିତ ଭାବେ ଆମର ଯେଉଁ ଲକ୍ଷ୍ୟ ରହୁଛି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ସେ ଲକ୍ଷ୍ୟକୁ ଆମେ ଆଧାର କରି ଆମେ ଆଗକୁ ବଢ଼ିବା ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।